2500 ବର୍ଷ ତଳର ଆମର ନୌବାଣିଜ୍ୟ ପରମ୍ପରାରେ ଯେଉଁ ବ୍ୟବସ୍ଥା ଥିଲା, ସାଧାରଣ ଲୋକେ ଶିକ୍ଷା ସଭ୍ୟତା ନଥିଲା, କିନ୍ତୁ ତାଙ୍କର ସୃଜନଶୀଳ ଚିନ୍ତାକୁ ନେଇକରି ସେମାନେ ଅନେକ କଥା କରୁଥିଲେ। ତାରକସି କାମ, 12 ହାତୀ ଶାଢ଼ୀ, ଲମ୍ବର ଶାଢ଼ୀ ବାଉଁଶ ନଳା ଭିତରେ ବିଦେଶକୁ ଯାଉଥିଲା। 450 କିଲୋମିଟର ସମୁଦ୍ର ବେଳାରେ ଲକ୍ଷ ଲକ୍ଷ ଲୋକ ଲୁଣ ମାରି ଜୀବନ କରୁଥିଲେ। ତାକୁ ତାର ସେପାରେଟ ସବୁ କରିଥିଲେ ସେପାରେଟିଷ୍ଟ ସରକାର। ତେଣୁ ମଧୁବାବୁ ସେଥିରେ ବିଦ୍ରୋହ କରିଥିଲେ। ନିଜର ସ୍ୱଅର୍ଜିତ ସମସ୍ତ ଅର୍ଥକୁ ସେ ବିନିଯୋଗ କରିଥିଲେ, କିନ୍ତୁ ଓଡ଼ିଶାର ସେ ଅତୀତ ଗୌରବ ଫେରାଇଥିଲେ। ପରବର୍ତ୍ତୀ କାଳରେ ଜାତିର ଜନକ ମହାତ୍ମା ଗାନ୍ଧୀ ସିଏ ମଧ୍ୟ କହିଲେ ଯେ ଲୁଣ ମାରିବାକୁ ବ୍ରିଟିଶ ସରକାର ବନ୍ଦ କରିଥିଲେ, କାରଣ ତାଙ୍କର ସେଠୁ ଲୁଣ ଆଣିବେ, ଖାଲି ଜାହାଜ ଆସିଲେ ବୁଡ଼ିଯିବ, ଲୁଣ ଆଣି ଏଠି ବିକ୍ରି କରିବେ, ଆମର ଧନ ଧାନ୍ୟ ନେଇକି ଯିବେ। ଆମର ବୁଣାକାରମାନଙ୍କର ବୁଢ଼ା ଆଙ୍ଗୁଠି କାଟି ଦିଆହେଇଥିଲା ଲୁଗା ନ ବୁଣିବେ। ଏଥିରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ବେରୋଜଗାରୀ ହେଇଯାଇଛି। ତାକୁ ଲକ୍ଷ୍ୟ କରିକିରି
ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଞ୍ଚ
ବର୍ତ୍ତମାନ ଯୋଉ ଆପଣ ମେଳା କରୁଛନ୍ତି
ଅନୁଷ୍ଠାନ ଓଡ଼ିଶା ଡାନ୍ସ ଶିଳ୍ପୀମାନଙ୍କୁ ନେଇ ପରବର୍ତ୍ତୀ ପ୍ରସ୍ତୁତି ଚାଲିଛି।
ଦ୍ୱିତୀୟ ଯୋଜନା ପ୍ରତାପ ସିଂ କାଇରନ ପଞ୍ଜାବରେ କ୍ଷୁଦ୍ର ଶିଳ୍ପ ଆରମ୍ଭ କରିଥିଲେ। ଆଜି ପଞ୍ଜାବ ଯାଇ କୋଉଠି ସେଠି ବଡ଼ ବଡ଼ ଶିଳ୍ପ ନାହିଁ, ଭାରି ଶିଳ୍ପ ନାହିଁ। କୁଟୀର ଶିଳ୍ପରେ ପଞ୍ଜାବ ବର୍ତ୍ତମାନ ଆନ୍ତର୍ଜାତିକ କ୍ଷେତ୍ରରେ ବଜାର ଭିତରେ ପ୍ରବେଶ କରିଛି, କେତେ ଶହ ଶହ କୋଟି ଟଙ୍କା ସେ ରୋଜଗାର କରୁଛି। ଆମର ସବୁ ସମ୍ଭାବନା ଅଛି। ବିଜୁ ପଟ୍ଟନାୟକ ଯେଉଁ କରିକି ଯାଇଥିଲେ ସେ ଅଧାରେ ରହିଗଲା। ସୌଭାଗ୍ୟବଶତଃ ଆଜି ତାଙ୍କରି ସୁପୁତ୍ର ନବୀନ ପଟ୍ଟନାୟକ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ, ଅତି କ୍ଷୁଦ୍ର, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଖୋଲିଛନ୍ତି। 2009 ମସିହାରେ ସ୍ୱତନ୍ତ୍ର ନୀତି ପ୍ରଣୟନ କରିଛନ୍ତି। ସେହି ଅନୁସାରେ ବଜେଟରେ ମଧ୍ୟ ଅର୍ଥ ବରାଦ କରାଯାଉଛି ଏବଂ ଓଡ଼ିଶା ଖଦି ବୋର୍ଡ ଜରିଆରେ ତାକୁ ଆମେ ଗୋଟେ ବିପ୍ଳବରେ, ଗୋଟେ ଆନ୍ଦୋଳନରେ ପରିଣତ କରିବାକୁ ପ୍ରୟାସ କରୁଛୁ। ଏବଂ ଜଣେ ଅଭିଜ୍ଞ ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ ତାର ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ତାକୁ ଅଧିକ ଭାଇବ୍ରାଣ୍ଟ କରିବା ପାଇଁ ଆମ ବିଭାଗ ତରଫରୁ ଆମେ ମଧ୍ୟ ତାକୁ ସହଯୋଗ କରୁଛୁ। ଏ ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ଇଏ ଯେଉଁ ଶିଳ୍ପ ପ୍ରଦର୍ଶନୀ ହେଇଛି, ଏଥିରେ ଗୋଟେ ସୁବିଧା ଯୋଗାଇ ଦେବା ପାଇଁ ଉଦ୍ୟୋଗୀମାନଙ୍କୁ ଯେ ମାର୍କେଟିଂ ଲିଙ୍କେଜଟା କେମିତି ହେଇପାରିବ, କେଉଁ କେଉଁ ରାଜ୍ୟରେ କ'ଣ ହେଉଛି, ତାକୁ ତାଙ୍କର ଭାବର ଆଦାନ ପ୍ରଦାନ ହେବ, ମାର୍କେଟିଂ ସୁବିଧା ମିଳିବ ଏବଂ ସରକାରଙ୍କ ଯେଉଁ ପ୍ରୋତ୍ସାହନ ଯୋଗାଇ ଦେବାର ଯେଉଁ ବିଧି ବ୍ୟବସ୍ଥା ଅଛି, ସେଠୁ ମାନେ ଜାଣିକିରି ଗଲା ପରେ ସେ ବାବଦରେ ଆହୁରି ଉତ୍ସାହିତ ହେଇକରି କାର୍ଯ୍ୟ କରିବେ।
ଠିକ୍ ଅଛି, thank you.